ବଡ଼ ଡିଜେଟା ଆସି ଆଣି ହେଉନି, ମାନେ ଅନେକ ଗୁଡ଼ିଏ ଗାଇଡ଼ଲାଇନ୍ସ ବାହାରି ପଡ଼ିଲି। ସେଥିପାଇଁ ଛୋଟ ଡିଜେ କରିକି ଆମେ ସେଠି ମାନେ ବଜେଇବୁ ବୋଲିକା ସେଠି ଏଠି ସେଠି ମୁଁ ଏଇଟା ତିଆରି କରିଛି। ରଞ୍ଜି ପରମାଣିକ, ମୁଁ 10ମ ଶ୍ରେଣୀର ଛାତ୍ର ଅଟେ। ମୁଁ ସୋମନାଥ ଦେବ ବିଦ୍ୟାପୀଠରେ ପଢ଼ୁଛି, ହରିରାଜପୁରର।
ଏ ଯେଉଁ ତିଆରି କରିଛ ଏଇ ପ୍ରୋଜେକ୍ଟଟା ନାଁ କ'ଣ?
ପ୍ରୋଜେକ୍ଟର ନାଁ ହେଉଛି ଗୋଟେ ଶୁଭମ ଡିଜେ। ଏ ପ୍ରୋଜେକ୍ଟର ନାଁ ହେଉଛି ଶୁଭମ ଡିଜେ। ଏ ଡିଜେଟାକୁ ପ୍ରସ୍ତୁତ କରିଛି।
କ'ଣ ପ୍ରସ୍ତୁତ କରିବା ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ ଥିଲା ଯେ ମାନେ ଯାହାର ବାର୍ଥଡେ କି ଛୋଟ ଛୋଟ କ'ଣ ଗୋଟେ ହେଲା, ସେଥିପାଇଁକା ବଡ଼ ବଡ଼ ଡିଜେ ତ ଆସିପାରିବନି। ସେଥିପାଇଁ ଆମେ ଏଇ ଜିନିଷଟାକୁ କରିକି ତା ସେଠିକି ନେବୁ, ଯାହାଫଳରେ ଗୋଟେ ଇଏ ସୃଷ୍ଟି ହେବ, ମାନେ ଗୋଟେ ଛୋଟ ମିନି ଡିଜେ ଦେଖିବେ ଲୋକ। ବଡ଼ ଡିଜେଟା ଆସି ଆଣି ହେଉନି, ମାନେ ଅନେକ ଗୁଡ଼ିଏ ଗାଇଡ଼ଲାଇନ୍ସ ବାହାରି ପଡ଼ିଲି। ସେଥିପାଇଁ ଛୋଟ ଡିଜେ କରିକି ଆମେ ସେଠି ମାନେ ବଜେଇବୁ ବୋଲିକା ସେଠି ଏଠି ସେଠି ମୁଁ ଏଇଟା ତିଆରି କରିଛି।
ଏଇଟା ତିଆରି କରିବା ପାଇଁ ତମକୁ କେତେ ଦିନ ସମୟ ଲାଗିଛି?
ଏଇଟା ତିଆରି କରିବାକୁ ମୋତେ 18 ଦିନ ସମୟ ଲାଗିଥିଲା।
କ'ଣ କ'ଣ ସବୁ ଲାଗିଛି ଏଥରେ?
ଏଥିରେ ଯେଉଁ ଆହୁଜା ଦୁଇଟି ଲାଗିଛି, ଆଉ ସାର୍ଫି ଲାଗିଛି, ଆଉ LED light ଲାଗିଛି, 3 LED light, ଚୋକ, ତାପରେ ଡୁମ୍ ଲାଇଟ୍ ଲାଗିଛି, ଏ ସବୁ ବକ୍ସ ଲାଗିଛି, ଏମିତି ସବୁ ଲାଗିଛି ଆଉ।
ଏସବୁ କାମ କରିବା ପାଇଁ ତମକୁ କିଏ ବେଶୀ ଆଗ୍ରହ ଦିଅନ୍ତି କରିବା ପାଇଁ?
ମୋର ଜଣେ ସାଙ୍ଗ ଓମ୍ ଆଉ ମୋ ବାବା।
ବାବା ଦିଅନ୍ତି। ଯାହା ଖର୍ଚ୍ଚ ଏସବୁ ଏଥିରେ ତମକୁ କିଏ ସବୁ ଯୋଗେଇ ଦିଅନ୍ତି?
ବାବା ଯୋଗେଇ ଦିଅନ୍ତି।
ବାବା ଯୋଗେଇ ଦିଅନ୍ତି। ତ ଆଗକୁ ଆଉ ଅଲଗା କିଛି ପ୍ରୋଜେକ୍ଟ କରିବ ବୋଲି ଆଶା ରଖିଛ ନା ନାଇଁ?
ହଁ, କିଛି ଆଶା ରଖିଛି କରିବା ପାଇଁ।
କ'ଣ କରିବ ବୋଲି ଆଶା ରଖିଛ?
ଗୋଟେ ଆଶା ରଖିଛି ଅଟୋମେଟିକ୍ ଯେଉଁ ଅଳିଆ ସଫା କରିବା ପାଇଁ କି ଡଷ୍ଟବିନ୍, ଅଟୋମେଟିକ୍ ଡଷ୍ଟବିନ୍, ଅଳିଆ ମନକୁ ମନ ସଫା କରିବ ଅଟୋମେଟିକ୍ ଭାବରେ, ସେଇଟା କରିବାକୁ ଆଶା ରଖିଛି।
ହଁ, ତ ପ୍ରୋଜେକ୍ଟ କର, ପାଠ ପଢ଼ କେତେବେଳେ?
ପ୍ରୋଜେକ୍ଟ ଟାଇମ୍ରେ ପ୍ରୋଜେକ୍ଟ କରେ, ପାଠ ପଢ଼େ, ପାଠ ପଢ଼ିବା ଟାଇମ୍ରେ ପାଠ ପଢ଼େ।
ଖୁସି ଅଛି ମୋ ପୁଅ ଏଇଟା କରିଥିବାରୁ। ଲୋକ ବି ସମସ୍ତେ ଦେଖିକି ବହୁତ ଭଲ କହୁଛନ୍ତି। ଆଉ ତାର ଇଚ୍ଛା ଗୋଟେ, ସିଏ ତାର ଚଲେଇଛି ଗୋଟେ, ଆଉ ସଂସ୍ଥା ଗୋଟେ ତା ଇଏରେ କରୁଛି ଆଉ।
ଆଗକୁ ଏମିତି ଆଉ ପ୍ରୋଜେକ୍ଟ ତିଆରି କରିବା ପାଇଁ ଆପଣ ତା ମନରେ ଆଗ୍ରହ ସୃଷ୍ଟି କରିବେ କି?
ହଁ, କରିବି।
ଏଥିପାଇଁ ଯେଉଁ ଖର୍ଚ୍ଚ ହେଉଛି ତ ଆପଣମାନେ କରୁଛନ୍ତି, ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଉଛି କି?
ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ଯାହା ନେଇକି ସେ ତାର ଚଲେଇଛି ଆଉ।